କିଛି ମନେ ରଖିବା ନିୟମ ସମସ୍ତେ ଜାଣିବା ନିହାତି ଆବଶ୍ୟକ। 1. ରୋଷେଇ ଘରେ କେବେ ବି ଲୁଣ ସରିବା ପାଇଁ ଦିଅନ୍ତୁ ନାହିଁ। ସରିବା ଆଗରୁ ଲୁଣ ଆଣି ରଖିଦିଅନ୍ତୁ। 2. ତିଜୋରିରେ ଭୁଲରେ ବି ପରଫ୍ୟୁମ୍ ରଖନ୍ତୁ ନାହିଁ, ଏହାଦ୍ୱାରା ଧନହାନି ହୋଇଥାଏ। 3. ଘର ଭିତରେ ନକଲି ଫୁଲ ଏବଂ ନକଲି ଗଛଲତା ରଖନ୍ତୁ ନାହିଁ, ଏହାଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। 4. ଘରେ ବର୍ଷକୁ ଦୁଇଥର କିଛି ପୂଜା ବା ହୋମ ଯଜ୍ଞ ନିଶ୍ଚିତ କରନ୍ତୁ, ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। 5. ଘର ପୋଛା ମାରିବା ସମୟରେ ପାଣିରେ ଟିକେ ହଳଦୀ ଗୁଣ୍ଡ ମିଶାଇ ପୋଛନ୍ତୁ, ଦେଖିବେ କିଛି ଦିନ ଭିତରେ ଆପଣ ଶୁଭ ଖବର ପାଇବେ। 6. ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଘର ଦୁଆର ବନ୍ଧ ଉପରେ ହଳଦୀରେ ସ୍ୱସ୍ତିକ ଚିହ୍ନ ନିଶ୍ଚିତ ଆଙ୍କନ୍ତୁ, ଏହା ଶୁଭ ହୋଇଥାଏ। ଘରକୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିଥାଏ। 7. ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ରୁମ୍ର କାନ୍ଥ କେବେ ବି ଧଳା ରଙ୍ଗର କରନ୍ତୁ ନାହିଁ, ଏହାଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। 8. ସ୍ୱାମୀ ସ୍ତ୍ରୀଙ୍କ ରୁମ୍ରେ ଗୋଟିଏ ପକ୍ଷୀ ଥିବା ଫଟୋ ରଖନ୍ତୁ ନାହିଁ, ଦୁଇଟି ପକ୍ଷୀ ଥିବା ଫଟୋ ରଖିପାରିବେ, ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। 9. ସ୍ୱାମୀ ସ୍ତ୍ରୀଙ୍କ ରୁମ୍ରେ ମୟୂର ପଙ୍ଖ ନିଶ୍ଚିତ ରଖନ୍ତୁ, ଏହାଦ୍ୱାରା ଉଭୟ ଖୁସିରେ ଏବଂ ଶାନ୍ତିରେ ରହିବେ। 10. ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖନ୍ତୁ ନାହିଁ, ଏହାଦ୍ୱାରା ଘରକୁ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।